ହ୍ୟାଲୋ ପିଲାମାନେ, ମୁଁ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଓଡ଼ିଶାର ଦର୍ଶକକୁ ମୋ ଚ୍ୟାନେଲ୍ ସ୍କୁଲ ଶିକ୍ଷାକୁ ସ୍ୱାଗତ ଜଣାଉଛି। ପିଲାମାନେ ଦେଖନ୍ତୁ, ଇତିହାସ ଓ ରାଜନୀତି ବିଜ୍ଞାନ କେଉଁ ପାଠର ପିଲେ ନା ସପ୍ତମ ଶ୍ରେଣୀ, ସପ୍ତମ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନ। ଏହାର ଆଜି ଆମେ ଯେଉଁ ୟା ପୂର୍ବରୁ ଯେଉଁ ପାଠଟା କରିଥିଲେ ତାର ପୁଣି ସେକେଣ୍ଡ କୋଶ୍ଚିନ୍ଟା କରିବା। କାହାର ପିଲେ ନା ଆଜି ଆମେ କ'ଣ କରିବା, ସେ ନୂତନ ଶକ୍ତିର ଅଭ୍ୟୁତ଼୍ଥାନ ଏ ଯେଉଁ ପାଠଟା ଅଛି ହେଲା ପିଲେ, ତାର 1 ନମ୍ବରଟା କରିସାରିଥିଲେ, ବର୍ତ୍ତମାନ କରିବା 2 ନମ୍ବର। 2 ନମ୍ବର କରିବା ସହିତ ତାପରେ 3 4 ବି କରିଦେବା। ଦେଖନ୍ତୁ, ଏ 1 ନମ୍ବରଟା ତ ସରିଯାଇଥିଲା ଟୋଟାଲଟା, ପୁଣି ଆମେ 2 ନମ୍ବର କ'ଣ କରିବା, ଭୁଲ ଥିଲେ ଠିକ୍ କରିକି ଲେଖ ହେଲା ପିଲେ। ତାପରେ 3 ନମ୍ବରରେ କରିବା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ପୂରଣ କର। ତାପରେ 3 ନମ୍ବର ହେଲା, ଆଉ 4 ନମ୍ବର କରିବା, କେବଳ ଏତିକି ହିଁ ଏବେ ହେବ। ଯଦି କୌଣସି ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ପିଲେ। ତାହେଲେ ଚାଲନ୍ତୁ କରିବା, ଭୁଲ ଥିଲେ ଠିକ୍ କରି ଲେଖ ହେଲା। ଚାଲନ୍ତୁ କରିବା, ଭୁଲ ଥିଲେ ଠିକ୍ କରିକି ଲେଖ। କ'ଣ ଦେଇଛି ବୋଲେ, ସୁଲତାନ ମାମୁଦଙ୍କ ସମ୍ପର୍କରେ ଅମୀର ଖୁସରୁଙ୍କର ଖଜାଇନ ଉଲ୍ ଫୁତୁ ବର୍ଣ୍ଣନା କରିଥାଏ। ଏ ଯେଉଁ ଅମୀର ଖୁସରୁଙ୍କର ଖଜାଇନ ଉଲ୍ ଫୁତୁ, ଏଇଟା ପୁରା ଭୁଲ ଅଛି। କାହିଁକି ସୁଲତାନ ମାମୁଦଙ୍କ ସମ୍ପର୍କରେ ଫିରଦୋସିଙ୍କ ଶାହନାମା ବର୍ଣ୍ଣନା କରିଥାଏ। ସେଇଥିପାଇଁ ଫିରଦୋସିଙ୍କ ଶାହନାମା ଲେଖିବା ପାଇଁ ସମ୍ପୂର୍ଣ୍ଣ ବାକ୍ୟଟି ନୂଆ କରିକି ଆମେ ଲେଖିବା ହେଲା। ପୁଣି ଖଡ଼ା, ଓଡ଼ିଶାରେ ସମବଂଶୀମାନଙ୍କର ଶାସନ ବିଷୟରେ ସାହିତ୍ୟିକ ଉପାଦାନରୁ ଜଣାପଡ଼ିଥାଏ। କ'ଣ ଓଡ଼ିଶାର ସମବଂଶୀମାନଙ୍କର ଶାସନ ସାହିତ୍ୟ ଉପାଦାନରୁ ଜଣାପଡ଼ୁଛି? ନାହିଁ। ଆଉ କ'ଣ ଓଡ଼ିଶାର ସମବଂଶୀମାନଙ୍କର ଶାସନ ବିଷୟରେ ଅଭିଲେଖମାନଙ୍କରୁ ଜଣାପଡ଼ିଥାଏ ହେଲା। ତ ପୁଣି ଏଇଟା ବି ଭୁଲ ଅଛି, ଆକୁ କରେକ୍ସନ୍ କରିକି ନୂଆ କରି ଲେଖିବା। ତାପରେ 3ଟା କ'ଣ ଦେଇଛି, ପ୍ରତିହାର ମାନେ ଶିବ ଓ ଦୁର୍ଗାଙ୍କର ଉପାସକ ଥିଲେ। ପ୍ରତିହାର ମାନେ ଶିବ ଓ ଦୁର୍ଗାର ନାହିଁ, ବିଷ୍ଣୁ ଓ ସୂର୍ଯ୍ୟଙ୍କର ଉପାସକ ଥିଲେ ହେବ ହେଲା। ତାପରେ ଘୋଡ଼ା, ଦ୍ୱିତୀୟ ବୀର ବଲ୍ଲାଳ ପାଣ୍ଡ୍ୟ ବଂଶର ଶାସକ ଥିଲେ। ସେ ପାଣ୍ଡ୍ୟ ବଂଶର ନଥିଲେ, ଦ୍ୱିତୀୟ ବୀର ବଲ୍ଲାଳ ହୋୟଶାଳ ବଂଶର ଶାସକ ଥିଲେ। ତାପରେ ସମବଂଶୀମାନେ ସୂର୍ଯ୍ୟବଂଶୀୟ ଶାସକ ଥିଲେ। ସମବଂଶୀମାନେ କ'ଣ ସୂର୍ଯ୍ୟବଂଶୀୟ ଶାସକ ଥିଲେ କି? ନାହିଁ। ଆଉ କାହାର ଥିଲେ? ଚନ୍ଦ୍ରବଂଶୀୟ ଶାସକ ଥିଲେ। ଚଡ଼ା, ମୁକ୍ତେଶ୍ୱର ମନ୍ଦିର ଗଙ୍ଗମାନଙ୍କର ବିଶିଷ୍ଟ କୃତି। ମୁକ୍ତେଶ୍ୱର ମନ୍ଦିର କ'ଣ ଗଙ୍ଗମାନଙ୍କର କୃତି? ଭୁଲ ଅଛି ଏଇଟା। ମୁକ୍ତେଶ୍ୱର ମନ୍ଦିର ସମବଂଶୀମାନଙ୍କର ବିଶିଷ୍ଟ କୃତି ହେଲା। ତାପରେ 6ଟା, ମୁଁ ଯାହାକୁ ଟିକ୍ ମାରିଛି କେବଳ ଟିକ୍ ନାହିଁ, ପୁରା ଉତ୍ତରଟା ପୁରା ବାକ୍ୟଟା ଲେଖିବେ ହେଲା କି। ତାହେଲେ 6ଟା କ'ଣ ଦେଇଛି, ସତାନନ୍ଦଙ୍କ ଭାସ୍ୱତୀ ସୂର୍ଯ୍ୟବଂଶୀ ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ରଚିତ ହୋଇଥିଲା। କାହା ସମୟରେ ହେଇଥିଲା? ଶତାନନ୍ଦଙ୍କ ଭାସ୍ୱତୀ ଗଙ୍ଗବଂଶୀ ସମ୍ରାଟ ଚଡ଼ଗଙ୍ଗଙ୍କ ଦେବ ସମୟରେ ହେଇଥିଲା ହେଲା। କାହା ସମୟରେ? ଚଡ଼ଗଙ୍ଗଙ୍କର ହେଲା। କପିଳେନ୍ଦ୍ର ଦେବ ଏଇଟା ପୁରା ଭୁଲ ହେବ, ଚଡ଼ଗଙ୍ଗ ହେବ ହେଲା ପିଲେ। ତାପରେ ଜଡ଼ା ଦେଖିବା, ଜଡ଼ା କ'ଣ ଦେଇଛି? ଜଡ଼ା କ'ଣ ଦେଇଛି? କ୍ଷୀରଚୋରା ଗୋପୀନାଥ ମନ୍ଦିର, ଜଡ଼ା କ'ଣ ଦେଖ, କ୍ଷୀରଚୋରା ଗୋପୀନାଥ ମନ୍ଦିର ଲାଙ୍ଗୁଳା ନରସିଂହ ଦେବଙ୍କର ଅନ୍ୟାନ୍ୟ କୃତି। କ୍ଷୀରଚୋରା ଗୋପୀନାଥ ମନ୍ଦିର ନରସିଂହ ଦେବଙ୍କର ଅନ୍ୟାନ୍ୟ କୃତି ହେବ। ନରସିଂହ ଦେବଙ୍କର, ଲାଙ୍ଗୁଳା ନରସିଂହ ଦେବଙ୍କର କୋଣାର୍କ ମନ୍ଦିର ଲାଙ୍ଗୁଳା ନରସିଂହ ଦେବଙ୍କର ଅନ୍ୟାନ୍ୟ କୃତି ହେଲା। କ୍ଷୀରଚୋରା ଗୋପୀନାଥ ମନ୍ଦିର ନାହିଁ, ସେଇଟା ଭୁଲ ଅଛି। ଏଠି କୋଣାର୍କ ମନ୍ଦିର, ସରି ଏଇଟା ନାହିଁ, ନରସିଂହ ଦେବଙ୍କର ମୁଁ ଏଇଟା କୋଣାର୍କ ମନ୍ଦିର ହେଲା। କ୍ଷୀରଚୋରା ଗୋପୀନାଥ ମନ୍ଦିର ନ ହେଇ ଏଇଟା ଯେଉଁ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅଛି ଏଇଟା ନ ହେଇକି କୋଣାର୍କ ମନ୍ଦିର ହେବ ହେଲା। ତାପରେ ଝଟା କ'ଣ ଦେଇଛି? ନିର୍ବାଙ୍କ ଅଦ୍ୱୈତ ମତବାଦ ପ୍ରଚାର କରିଥିଲେ। ନିର୍ବାଙ୍କ କ'ଣ ପ୍ରଚାର କରିଥିଲେ?
ଅଦ୍ୱୈତ ମତବାଦ, ଏଇଟା ପୁରା ଭୁଲ ଅଛି। ଶଙ୍କରାଚାର୍ଯ୍ୟ ପ୍ରଚାର କରିଥିଲେ। ଝଡ଼ା କରେକ୍ସନ୍ କରିକି ଲେଖିବେ, ଠିକ୍ କରିକି। ଶଙ୍କରାଚାର୍ଯ୍ୟ ଅଦ୍ୱୈତ ମତବାଦ ପ୍ରଚାର କରିଥିଲେ। ହେଲା, ଜହ ଝ ହେଇଗଲା। ବର୍ତ୍ତମାନ ନେକ୍ସଟ ଦେଖିବା ନିୟ। ନିୟ ଦେଖନ୍ତୁ, ନାନାୟ କନ୍ନଡ଼ ଭାଷାର ରାମାୟଣ ରଚନା କରିଥିଲେ। ନାନାୟ, ଏଇଟା ଭୁଲ ଅଛି। କମ୍ବାନ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ। ଏ ଯେଉଁ ନାନାୟ କନ୍ନଡ଼ ଭାଷାରେ ରାମାୟଣଟା ପୁରା ଭୁଲ ଅଛି। ଏଠି ଠିକ୍ କରିକି ଲେଖିବେ ଯେ କ'ଣ କମ୍ବାନ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ ହେବ। ହେଲା, ପୁଣି କିମ୍ବା ନହେଲେ ଏମିତି ଲେଖିବେ ନାନାୟ, ଯଦି ନାନାୟ ଲେଖିବାର ଅଛି ତ ନାନାୟ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ ଲେଖିବେ। ନାନାୟ ମହାଭାରତ ରଚନା କରିଥିଲେ, ହଁ, ଆଉ କମ୍ବାନ ରାମାୟଣ କରିଥିଲେ। ତାହେଲେ ଟଡ଼ା ଦେଖ କ'ଣ ଦେଇଛି। ଲିଙ୍ଗାୟତ ଗୋଷ୍ଠୀର ସନ୍ତମାନେ ସଂସ୍କୃତ ଭାଷା ବ୍ୟବହାର କରିଥିଲେ। ଲିଙ୍ଗାୟତ ଗୋଷ୍ଠୀର ସନ୍ତମାନେ, ଉତ୍ତର କ'ଣ ଦେଇଛି? ଲିଙ୍ଗାୟତ ଗୋଷ୍ଠୀର ସନ୍ତମାନେ କନ୍ନଡ଼ ଭାଷା ବ୍ୟବହାର କରୁଥିଲେ। ସଂସ୍କୃତ ଭାଷା ହେବ ନାହିଁ, ସଂସ୍କୃତ ଭାଷାଟା ଭୁଲ ହେବ। ହେଲା, ଏଠି କନ୍ନଡ଼ ଭାଷା ହେବ ସଂସ୍କୃତ ଭାଷା ଜାଗାରେ। ତାପରେ ଠ, ବିହାରର ଆବୁ ପର୍ବତରେ ଥିବା ଦିଲୱାରା ଜୈନ ମନ୍ଦିର ତାର ମାର୍ବଲ କଳା ପାଇଁ ପ୍ରସିଦ୍ଧ। ଦେଖ, ରାଜସ୍ଥାନର ମାଉଣ୍ଟ ଆବୁରେ ଥିବା ଦିଲୱାରା ଜୈନ ମନ୍ଦିର ମାର୍ବଲ ପାଇଁ ପ୍ରସିଦ୍ଧ। ହେଲା, ଏଠି ରାଜସ୍ଥାନର ମାଉଣ୍ଟ ଆବୁରେ ମାର୍ବଲ ପାଇଁ ଶୁଣିଥିବେ କାହା ପାଖରୁ, ରାଜସ୍ଥାନରେ ମାର୍ବଲ ମିଳୁଛି ବୋଲି ଶସ୍ତାରେ। ହେଲା, ତ ରାଜସ୍ଥାନର ମାଉଣ୍ଟ ଆବୁରେ। ହଁ, ଏଠି ଆମର ବିହାର ଆବୁ ପର୍ବତ, ଏଇଟା ହେବ ନାହିଁ, ତାକୁ କାଟିକି ଉତ୍ତରରେ ଏମିତି ଲେଖିବେ। ତାହେଲେ ଚାଲନ୍ତୁ ନେକ୍ସଟ କ'ଣ ଦେଇଛି। 1 2 ନମ୍ବରର ସବୁ ସରିଗଲା, ପୁଣି 3 ନମ୍ବର ଟିକେ ଦେଖିବା। 3 ନମ୍ବର କ'ଣ ପିଲେ? 3 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତୁଗଲକ ନାମା ଡେସ୍ଙ୍କ ଦ୍ୱାରା ରଚିତ ହୋଇଥିଲା। ଏଠି ତଳେ ଦେଇଛି କ'ଣ? ଫିରଦୋସି, ଆବୁଲ ଫାଜଲ, ଅମୀର ଖୁସରୁ, ଇନାୟତ ଖାଁ। ହେଲା, ତାହେଲେ କଟା ଦେଇଛି କ'ଣ? ଅମୀର ଖୁସରୁ। କ'ଣ ହେବ ବୋଲି ଦେଇଛି ବୋଲେ ଅମୀର ଖୁସରୁ ହେବ। ହେଲା, ତାପରେ ଖଟା ଦେଖ, ସୁଲତାନ ମାହମୁଦ ଡେସ୍ ଥର ଭାରତ ଆକ୍ରମଣ କରିଥିଲେ। କେତେ ଥର କରିଥିଲେ? 17 ଥର ଭାରତ ଆକ୍ରମଣ କରିଥିଲେ। ଗ, ପୃଥ୍ୱୀରାଜ ମହମ୍ମଦ ଘୋରୀଙ୍କୁ ଡେସ୍ ଯୁଦ୍ଧରେ ପରାସ୍ତ କରିଥିଲେ। ପୃଥ୍ୱୀରାଜ ମହମ୍ମଦ ଘୋରୀକୁ ଆର ଉତ୍ତର ଦେଇଛି ଏଠି ପ୍ରଥମ ତିରରୀ ଯୁଦ୍ଧରେ, ପ୍ରଥମ ତିରରୀ ଯୁଦ୍ଧରେ ପରାସ୍ତ କରିଥିଲେ ହେବ। ତାପରେ ଘଟା କ'ଣ? ମହେନ୍ଦ୍ର ପାଳ ଡେସ୍ ବଂଶର ରାଜା ଥିଲେ। ମହେନ୍ଦ୍ର ପାଳ କାହାର ରାଜା ଥିଲେ ନା ପ୍ରତିହାର ବଂଶର ରାଜା ଥିଲେ ଲେଖିବେ। ଚୋଳମାନଙ୍କର ରାଜଧାନୀ ଡେସ୍ କ'ଣ ଥିଲା? ଚୋଳମାନଙ୍କର ରାଜଧାନୀ ଦେଇଛି ଏଠି ତାଞ୍ଜୋର, ଏଟା ଲେଖିବେ ତାଞ୍ଜୋର ଥିଲା। ପୁଣି ଚଡ଼ା, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଡେସ୍ଙ୍କ ସମୟରେ ନିର୍ମିତ ହୋଇଥିଲା। କାହା ସମୟରେ ହେଇଥିଲା ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର? ଦ୍ୱିତୀୟ ଯଯାତି। କାହା ସମୟରେ? ଦ୍ୱିତୀୟ ଯଯାତି ସମୟରେ ନିର୍ମିତ ହେଇଥିଲା। ହେଲା ପିଲେ, 3ର କଡ଼ୁ ଚ ଯାଏଁ କଲେ। ପୁଣି ଅନ୍ୟ ଗୁଡ଼ିକ ସେମିତି ଲେଖିବେ। ଏଠି ଆମର କଡ଼ୁ ଚ ଦେଇଛି ନା, ଅନ୍ୟ ଗୁଡ଼ିକ କ'ଣ ଲେଖିବେ? 6ର ଦେଖ, ଏଠି 6ର ତଳେ ଦେଇଛି କ'ଣ? ଶତାନନ୍ଦ, ଚ ପରେ ଆସିବ 6। ହେଲା, 6ର କ'ଣ ଦେଇଛି ଏଠି? ଶତାନନ୍ଦ ଦେଇଛି। ଜର ତାମିଲ, ଝଡ଼ ଦକ୍ଷିଣ, ଅଞ୍ଜର ମୁକ୍ତେଶ୍ୱର ମନ୍ଦିର। ହେଲା, ତାପରେ ଟର ଦେଇଛି ଶଙ୍କର ବୋଲି। ହେଲା, ଏଠି ଶଙ୍କର ଦେଇଛି ଟର। ତ ଏଠି ଚ ଯାଏଁ ଅଛି, ଆଉ ବହିରେ ଆପଣ ଦେଖିକି ଏଠି ଟ ଯାଏଁ ତାର ଉତ୍ତର ଗୁଡ଼ାକ ଏଠି ଲେଖିଦେବେ। ତାପରେ ଚାଲ ନେକ୍ସଟଟା କରିବା 4 ନମ୍ବର। 4 ନମ୍ବର କ'ଣ ଦେଇଛି? କ ସ୍ତମ୍ଭର 4 ନମ୍ବରଟା, କ ସ୍ତମ୍ଭର ଖ୍ରୀଷ୍ଟାବ୍ଦ ସହିତ ଖ ସ୍ତମ୍ଭର ଘଟଣାକୁ ସଠିକ୍ ଭାବରେ ଯୋଡ଼ି ବାକ୍ୟ ଗଠନ କର। କ ସ୍ତମ୍ଭର କ'ଣ ଦେଇଛି? 1192 ଖ୍ରୀଷ୍ଟାବ୍ଦ। ଏଠି କାହାର ହେବ? ଦେଖ ଉତ୍ତର ଦେଇଛି 1192 ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ତିରରୀ ଯୁଦ୍ଧ ସଂଗଠିତ ହୋଇଥିଲା। ହେଲା, ତ ୟାକୁ ଲେଖିବେ ଦ୍ୱିତୀୟ ତିରରୀ ଯୁଦ୍ଧ ସଂଗଠିତ ହୋଇଥିଲା। ହେଲା, ତାପରେ 1025 ଖ୍ରୀଷ୍ଟାବ୍ଦ, 1025 ଖ୍ରୀଷ୍ଟାବ୍ଦ କାହାର?
ନା, ଉତ୍ତର ଦେଇଛି ଏଠି ସୋମନାଥ ମନ୍ଦିର ଲୁଣ୍ଠନ ହେଇଥିଲା। ସୋମନାଥ ମନ୍ଦିର କେଉଁଠି? ଏଟାକୁ କିଏ ସୋମନାଥ ମନ୍ଦିରକୁ ଟାଣିବେ। ସୋମନାଥ ମନ୍ଦିର ଲୁଣ୍ଠନ ହେଇଥିଲା। ତାପରେ 1110, 1110 କ'ଣ ହେଇଥିଲା? ଚୋଡ଼ଗଙ୍ଗ ଦେବ ଉତ୍କଳ ଅଧିକାର କରିଥିଲେ। 1110ରେ ଚୋଡ଼ଗଙ୍ଗ ଉତ୍କଳ ଅଧିକାର କରିଥିଲେ। ତାପରେ 1238 ଖ୍ରୀଷ୍ଟାବ୍ଦ କ'ଣ? ପ୍ରଥମ ନରସିଂହ ଦେବ ସିଂହାସନ ଆରୋହଣ କରିଥିଲେ। ପ୍ରଥମ ନରସିଂହ ଦେବ ସିଂହାସନ ଆରୋହଣ କରିଥିଲେ। ତାପରେ 840 ଖ୍ରୀଷ୍ଟାବ୍ଦ, 840 ଖ୍ରୀଷ୍ଟାବ୍ଦ କ'ଣ? ଦେଖ କ'ଣ ଦେଇଛି, ପ୍ରଥମ ମୟୂରଭଞ୍ଜ ସିଂହାସନ ଆରୋହଣ। ମୟୂରଭଞ୍ଜ କେଉଁଠି ଅଛି? ପ୍ରଥମ ମୟୂରଭଞ୍ଜ ଏଇଟା ହେବ, ହେଲା। ଏମିତି 4 ନମ୍ବର। ତାହେଲେ ଆମର 2, 3, 4 ସରିଲା। ତାପରେ 5 ନମ୍ବରଟା କରିବା। 5 ନମ୍ବର କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା। ଆଗକୁ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହେବାକୁ ଯାଉଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।